ପୁଷ୍ପା 2ର ଅଭିନେତା ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଗିରଫ। ହାଇଦ୍ରାବାଦ ପୋଲିସ ତାଙ୍କୁ ଗିରଫ କରିଛି। ବଞ୍ଜାରା ହିଲ୍ସ ସ୍ଥିତ ଘରୁ ଗିରଫ କରିଛି ହାଇଦ୍ରାବାଦ ପୋଲିସ। ପୂର୍ବରୁ ତାଙ୍କ ବିରୋଧରେ ବିଏନ୍ଏସ୍ର ଧାରା 105 ଓ 118ରେ ପୋଲିସ ମାମଲା ରୁଜୁ କରିଥିଲା। ହାଇଦ୍ରାବାଦ ସନ୍ଧ୍ୟା ସିନେମା ହଲ୍ରେ ପୁଷ୍ପା 2ର ପ୍ରିମିୟର ଶୋ ବେଳେ ଦଳାଚକଟା ହୋଇଥିଲା। ଏହି ଦଳାଚକଟାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ଦର୍ଶକ ଆହତ ହୋଇଥିଲେ। ତେବେ ଅଲ୍ଲୁ ଅର୍ଜୁନ ପୂର୍ବ ସୂଚନା ନ ଦେଇ ହଲ୍ରେ ପହଞ୍ଚିଯିବାରୁ ଏହି ଦଳଚକଟା ହୋଇଥିବା ହାଇଦ୍ରାବାଦ ପୋଲିସ ପକ୍ଷରୁ କୁହାଯାଇଥିଲା। ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲା ଏବଂ ତାଙ୍କୁ ଗିରଫ କରାଯାଇଛି। ଯେଉଁ ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି, ପୁଷ୍ପା 2ର ଅଭିନେତା ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯାଇଛି। ହାଇଦ୍ରାବାଦ ପୋଲିସ ତାଙ୍କୁ ଗିରଫ କରିଛି। ବଞ୍ଜାରା ହିଲ୍ସ ସ୍ଥିତ ତାଙ୍କ ଘରୁ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ପୂର୍ବରୁ ବିଏନ୍ଏସ୍ର ଧାରା 105 ଓ 118ରେ ପୋଲିସ ମାମଲା ରୁଜୁ କରିଥିଲା ଏବଂ ଇଏ ଅଘଟଣ ଘଟିଥିଲା ପୁଷ୍ପା 2 ସିନେମା ପ୍ରିମିୟର ଶୋ ବେଳେ, ଯେତେବେଳେ ଯାହା ଅଭିଯୋଗ ରହିଛି ଯେ କୌଣସି ପୂର୍ବ ସୂଚନା ନ ଦେଇ ଅଲ୍ଲୁ ଅର୍ଜୁନ ପହଞ୍ଚି ଯାଇଥିଲେ, ଯାହାଫଳରେ ଦଳା ଚକଟା ହୋଇଥିବା ହାଇଦ୍ରାବାଦ ପୋଲିସ ପକ୍ଷରୁ କୁହାଯାଇଛି। ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଅଲ୍ଲୁ ଅର୍ଜୁନ ସୁପରଷ୍ଟାର, ପୁଷ୍ପା 2ର ଅଭିନେତା, ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଏଇ ଯେଉଁ ଘଟଣା ସନ୍ଧ୍ୟା ସିନେମା ହଲ୍ର, ଯେଉଁଥିରେ କି ଦଳା ଚକଟାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିଲା, ଅନେକ ଦର୍ଶକ ଆହତ ମଧ୍ୟ ହୋଇଥିଲେ। ବିଏନ୍ଏସ୍ର ଧାରା 105 ଓ 118ରେ ପୋଲିସ ମାମଲା ରୁଜୁ କରିଥିଲା। ତେଣୁ ଇଏ ଯେଉଁ ମାମଲା, ଯେଉଁ ଅଭିଯୋଗ ତାଙ୍କ ବିରୋଧରେ, ଇଏ କେତେ ସଙ୍ଗୀନ, ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, ଆମେ ଯଦି କହିପାରିବା ଯେ ସେ ଯୋଉ ଅପରାଧ କରିଛନ୍ତି, ତାକୁ ଆମେ କହିପାରିବା ଯେ culpable homicide not amounting to murder। ତାମାନେ ସେ ତାଙ୍କର ମର୍ଡର କରିବା ପାଇଁ ନଥିଲା। ସେ ଯେହେତୁ ସେ ୱିଦାଉଟ୍ ଏନି ପୋଲିସ ଇନଫର୍ମେସନ ବା ସିନେମା ହଲ ର କର୍ତ୍ତୃପକ୍ଷ ବା ସେମାନଙ୍କର ତାଙ୍କ ଯୋଉ ଫଲୋଅର୍ସ, ସେ କାହାକୁ କିଛି ନ କହି ସେ ହଠାତ୍ ଚାଲି ଆସିଲେ, ଯାହାଦ୍ୱାରା କି ଯୋଉମାନେ ସେଦିନ ସିନେମା ଦେଖିବା ପାଇଁ ଥିଲେ ବା ଅନ୍ୟାନ୍ୟ ଲୋକମାନେ, ଗୋଟେ ଯେତେ ଗହଳି ହେଲା, ସେ ଷ୍ଟାମ୍ପେଡ ହେଇଗଲା। ସେ ଷ୍ଟାମ୍ପେଡରେ ଜଣେ ମହିଳାଙ୍କ ମୃତ୍ୟୁ ହେଲା ଏବଂ ଅନ୍ୟମାନେ ଆହତ ହେଲେ। ତେଣୁ ସେ ଯୋଉ ତାଙ୍କର ମର୍ଡର କରିବାର ଉଦ୍ଦେଶ୍ୟ ନଥିଲା ବା ସେ ଯୋଉ ଏପରି ଭାବରେ ଯୋଉ କାମ କଲେ, ଯୋଉଟା କି ଦ୍ୱାରା କି ଜଣଙ୍କର ମୃତ୍ୟୁ ଘଟିଲା, ଯୋଉଟା କି ଆମେ ସେକ୍ସନ କହିପାରିବା, ସେ ସେକ୍ସନ ଅନୁସାରେ culpable homicide not amounting to murder। ଆଉ ସେଥିପାଇଁ ଏଇ ଯୋଉ ଅପରାଧ ହେଇଛି, ତାଙ୍କୁ ତ ଯେହେତୁ ତାଙ୍କୁ ଆଜି କୋର୍ଟକୁ ଫରୱାର୍ଡ କରାଯିବ, ତା ପୂର୍ବରୁ ତାଙ୍କର ଷ୍ଟେଟମେଣ୍ଟ ନିଆଯିବ ଏବଂ ତାଙ୍କୁ ମେଡିକାଲ ବି ଏକ୍ସାମିନ କରାଯିବ, ତାପରେ ତାଙ୍କୁ ଅଦାଲତକୁ ନିଆଯିବ। ଯେହେତୁ ଏଇ ସେକ୍ସନଟି triable by court of sessions ବା ମାଜିଷ୍ଟ୍ରେଟ ତାଙ୍କୁ ଏଥିରେ ବେଲ୍ ଦେଇପାରିବେନି, ତେଣୁ ପ୍ରଥମେ କିନ୍ତୁ ଗୋଟେ ମାଜିଷ୍ଟ୍ରେଟ କୋର୍ଟରେ ତାଙ୍କୁ ନେଇ ହାଜର କରାଯିବ। ସେଠିକାର ଯିଏ ମାଜିଷ୍ଟ୍ରେଟ ଥିବେ ବା ଯୋଉ କଗ୍ନିଜାନ୍ସ ଟେକିଂ ମାଜିଷ୍ଟ୍ରେଟ ଥିବେ, ତାଙ୍କ ପାଇଁ ନିଆଯିବ ଏବଂ ସେଠି ତାଙ୍କର ବେଲ୍ ଆପ୍ଲିକେସନ ଦିଆହବ। କିନ୍ତୁ ସେ ବେଲ୍ ଆପ୍ଲିକେସନ ଖାରଜ ହେବ, ଯେହେତୁ ସେ ଯୋଉ ଅପରାଧ କରିଛନ୍ତି, ସେଗୁଡ଼ିକରେ ତାକୁ ଟ୍ରାଏଲ କେବଳ ସେସନ୍ସ ଜଜ୍ କରିବେ।